ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳ ଜଳଖିଆରେ ଆସିଥିଲା ଟିକେ ଦହିବରା। ତ ମୁଁ ଏଇଠି ଚଟାପଟ ଦହିବରା ପ୍ୟାକେଟ୍ ଖୋଲିକି ତାକୁ ଖାଇବାରେ ଲାଗି ପଡ଼ିଲି। କେତେ ଦିନ ପରେ ଟିକେ ଦହିବରା ଖାଇବାକୁ ମିଳିଲା। ଆଜି ପାଗ ବି ଟିକେ ଭଲ ନଥିଲା, ଟିକେ କାଉଁଳିଆ ଟାଇପ୍ର ପାଗ କରିଛି, ବର୍ଷା ହେବାର ବି ଆଜି ସମ୍ଭାବନା ଅଛି। ତ ସେଇ ଟାଇମ୍ରେ ଟିକେ ଦହିବରା ଖାଇବାକୁ ଟିକେ ମନ ହେଲା, ତ ଦହିବରା ଆସିଥିଲା। ତ ଏଇଟା ଘରେ ବନା ହେଇନଥିଲା, ବାହାରୁ କିଣା ହେଇକି ଆସିଥିଲା। ତ ବାସ୍, ବ୍ରେକଫାଷ୍ଟରେ ଆମର ଦହିବରା ହିଁ ଖିଆ ହେଇଥିଲା। ଏଇଟା ଖାଇସାରିଲା ପରେ ତାପରେ ଆରମ୍ଭ ହେଇଥିଲା ଦିନର ରୋଷେଇବାସ ଆରମ୍ଭ। ଜଳଖିଆରେ କିଛି ବେଶୀ ରନ୍ଧା ହେଇନଥିଲା, ଖାଲି ବୋଉଙ୍କ ଲାଗି ଟିକେ ପିଠା କରାହେଇଥିଲା। ଆଜି ହେଇଥିଲା ମେନୁରେ ଥିଲା ଡାଲି, କୋବି ତରକାରୀ। କୋବି ତରକାରୀ ଆଜି ବେଶୀ ଝୋଳ ନଥିଲା, ଅଳ୍ପ ଝୋଳ ହେଇଥିଲା। ଆଉ ଗୋଟେ ହେଇଥିଲା ଘାଣ୍ଟ, ସେଥିରେ ଅଲଗା ପରିବାପତ୍ର, ବଡ଼ି ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଏଥିରେ ଥିଲା ଖଡ଼ା ଡାଙ୍ଗ। ତାପରେ ହେଇଥିଲା ଆଳୁ ଭର୍ତ୍ତା। ଆଉ ଏଇଟା ହେଇଛି କଖାରୁ ଫୁଲରୁ, କଖାରୁ ଫୁଲ ନାଡ଼ିକୁ ଭଙ୍ଗା ହେଇକି ହେଇଛି। ଆଉ ଏଇଟା ହେଲା କଖାରୁ ଫୁଲ ଭଜା, ଆଉ ତା ସାଙ୍ଗକୁ ହେଇଥିଲା ଶାଗ। ତ ବାସ୍, ଆଜି ଲଞ୍ଚରେ ଏତିକି ହିଁ ଥିଲା। ତାପରେ ବୋଉଙ୍କୁ ଏଠି ଖାଇବାକୁ ଦିଆହେଇଥିଲା, ବୋଉ ତାଙ୍କର ଏଠି ଖାଉଥିଲେ, ତା ସହିତ ଝିଅର ଖେଳ ଚାଲିଥିଲା। କ'ଣ ମାମା? ମାମା ଟିକେ ହାଲୋ କରିଦେଲୁ, ହାଲୋ କରିଦେ। ଆଉ ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍। ମାମୁଁ ଗଲୁ, ମାଆକୁ ଡାକିଦେବୁ, ମାଆକୁ ଡାକିଦେବୁ ଯା। ମା କାଇଁ? ମା କାଇଁ? ସେ କେମିତି ଜାଣିଲା ଆପଣ ଏଠି ଅଛନ୍ତି ବୋଲି? ସେ କେମିତି ଜାଣିଲା ଆପଣ ଏଠି ଅଛନ୍ତି ବୋଲି? ଦେଖିଥିଲା କି? ସେ କେମିତି ଜାଣିଲା ଆପଣ ଏଠି ଅଛନ୍ତି ବୋଲି? କେମିତି ଡାକିଲା ଆସିକି? ବିଛୁଆତି। ମାମୁଁ ଟିକେ ଖୁଡ଼ୁ ଖୁଡ଼ୁ କରିଦେ ତ। ମାମୁଁ ଟିକେ ଖୁଡ଼ୁ ଖୁଡ଼ୁ କରିଦେଲୁ। ଏଇ ମାମଲୁ, ଏଇଟା ଖୁଡ଼ୁ ଖୁଡ଼ୁ କରିଦେଲୁ, ଏଇଟା ଖୁଡ଼ୁ ଖୁଡ଼ୁ କରିଦେଲୁ। ଏଇଟା ମୂଷା, ମୂଷା, ମୂଷା ଖୁଡ଼ୁ ଖୁଡ଼ୁ କରିଦେ, ମୂଷା ଖୁଡ଼ୁ ଖୁଡ଼ୁ, ମୂଷା ଖୁଡ଼ୁ ଖୁଡ଼ୁ କରିଦେ। ମୁଦିଟା ଉପରେ ଚଢ଼ିକି ଲୁକି ପଳେଇଲା। ନୋ ମାମଲୁ, ହାତ ତା ମୁହଁଟା ହାତଟା ସବୁ ଦଉଛି ତାକୁ। ବଦମାସ ପିଲାଟା ନିହାତି। ତା ଲାଞ୍ଜ ଛାଡ଼େ। ସିଏ ପଳେଇଲା ଖଟ ଉପରକୁ ଉଠିକି। ଓହୋ, ଚଢ଼ିଗଲା, ନାନୀଙ୍କ ଉପରେ ଚଢ଼ିଗଲା। ମାଲୋ, କ'ଣ କରୁଛୁ ଲୋ ଭଗବାନ? ଆଦି। ଲୁକି, ତୋର ଗୋଟେ ଭଲ ଲୁକ୍ ଦେଇଦେଲୁ। ଲୁକିଲୋ, ତୋର ଗୋଟେ ଭଲ ଲୁକ୍ ଦେଇଦେଲୁ। ଲୁକି, ଲୁକି, ଭଲ ଲୁକ୍ ଟିକେ ଦେଇଦେ, ଦେଇଦେ ଭଲ ଲୁକ୍। ତାପରେ ଆମର ବି ଖିଆପିଆ ସରିଥିଲା ଆଉ ତାପରେ ପ୍ରିପାରେସନ୍ ଆରମ୍ଭ ହୋଇଥିଲା ମୁଡ଼କି ବନେଇବାର। ମୁଁ ଏଠି ଡିଫରେଣ୍ଟ ଟାଇପ୍ର ଗୋଟେ ମୁଡ଼କି ବନାଉଛି, ତ ତାର ରେସିପି ଆପଣ ମୋ ସର୍ଟ ଭିଡ଼ିଓରେ ଦେଖିପାରିବେ। କାଲି ସର୍ଟ ଭିଡ଼ିଓ ଅପଲୋଡ଼ ହେବ, ତ ଆପଣ ଚାହିଁଲେ ସେଠି ଯାଇକି ରେସିପି ଚେକ୍ କରିପାରିବେ। ହେବ ଯଦି ମୁଁ ଲଙ୍ଗ୍ ଭିଡ଼ିଓ ବି ଦେଇପାରେ। ତ ବାସ୍, ତାର ପ୍ରିପାରେସନ୍ ଆରମ୍ଭ ହୋଇଥିଲା। ତ ଆଜି ପାଇଁ ଭିଡ଼ିଓ ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। Thank you for watching.